ତେବେ ଚଳିତ ବର୍ଷ ଶିଶୁ ଦିବସକୁ ରାଜ୍ୟ ସରକାରଙ୍କ ପକ୍ଷରୁ ମନାଇବାକୁ ନେଇ ବର୍ତ୍ତମାନ ରାଜନୈତିକ ଆରୋପ ପ୍ରତ୍ୟାରୋପ ବଢ଼ିବାରେ ଲାଗିଛି। ଏନେଇ ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରୁଛି ବିଜେପି।
18 ବର୍ଷ ଭିତରେ କୋଉ କୋଉ ଯୋଜନା ମାନ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି, କୋଉ ଦିଗରେ ସବୁଠୁ ସଫଳ ହେଇପାରିଛନ୍ତି, ଓଡ଼ିଶାରେ ସ୍ୱାସ୍ଥ୍ୟର ଅବସ୍ଥା, ଓଡ଼ିଶାରେ ଶିକ୍ଷାର ଅବସ୍ଥା, ଓଡ଼ିଶାରେ ଭିତ୍ତିଭୂମିର ଅବସ୍ଥା, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଶାରେ ମାଆଙ୍କୁ କେତେ ସମ୍ମାନ ଦିଆହେଉଛି, ଏସବୁ ବିଷୟକୁ ନେଇକରି ଆମର ପ୍ରଥମ ଆମେ ଯେଉଁ ମଡେଲ ପ୍ରବନ୍ଧ ତିଆରି କରିଛୁ, ଆମେ ଅନୁରୋଧ କରିବୁ ସବୁ ପିଲା ତାକୁ ନିହାତି ପଢ଼ିକି ଯାଆନ୍ତୁ ଏବଂ ପ୍ରତିଯୋଗିତାରେ ଠିକ୍ ଭାବରେ ସଠିକ୍ ଭାବରେ ପରିବେଷଣ କରନ୍ତୁ।
ସିଧାସଳଖ ନେଇ ଚାଲୁଛୁ।
ଦ୍ୱିତୀୟ ବିଷୟ ରହିଲା ଆମ ଶିକ୍ଷାର ବ୍ୟବସ୍ଥା ପାଇଁ ସରକାର ଅଙ୍ଗୀକାରବଦ୍ଧ। ସେଥିରେ ଆମେ ଉଲ୍ଲେଖ କରିଛୁ ଯେ ରାଜ୍ୟର କେତେ ସ୍କୁଲରେ ସ୍କୁଲ ଘର ନାହିଁ, କେତେ ଶିକ୍ଷକ ପଦବୀ ଖାଲି ଅଛି, କେତେ ପ୍ରକାର ଶିକ୍ଷକମାନଙ୍କୁ ଦରମା ମିଳୁଛି, କେତେ ବିଦ୍ୟାଳୟରେ ଶୌଚାଳୟ ନାହିଁ, କେତେ ବିଦ୍ୟାଳୟରେ ପିଇବା ପାଣି ନାହିଁ, କେତେ ବିଦ୍ୟାଳୟରେ ଲାଇବ୍ରେରୀ ନାହିଁ, କେତେ ବିଦ୍ୟାଳୟରେ ଖେଳ ପଡ଼ିଆ ନାହିଁ, ଇଏ ସବୁ କଥା ସେଇଠି ଉଲ୍ଲେଖ କରାହେଇଛି। କେତେ ବିଦ୍ୟାଳୟରେ ମିଡ୍ ଡେ ମିଲ୍ରେ ଝିଟିପିଟିଠୁ ଆରମ୍ଭ କରିକି ଅସରପା ବାହାରୁଛନ୍ତି। ତୃତୀୟ ବିଷୟ ରହିଲା ଆମ ସରକାର ଆମ ବିକାଶ, ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ହିତକାର କାର୍ଯ୍ୟକ୍ରମ, ସେଥିରେ ଯେତେ ରାଜ୍ୟ ସରକାରଙ୍କ ଯୋଜନା କେତେ ସଫଳ ହେଇଛି, ହରିଶ୍ଚନ୍ଦ୍ର ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିଛି, ଦାନ ମାଝୀ ପାଖରେ କ'ଣ ପାଇଁ ପହଞ୍ଚି ପାରିଲା ନାହିଁ, ମା ମାନଙ୍କ ପାଇଁ ମମତା ଯୋଜନାଠୁ ଆରମ୍ଭ କରିକି ମା ଓ ଶିଶୁ ସୁରକ୍ଷା କାର୍ଯ୍ୟକ୍ରମ ରହିଛି, ମା ଓ ଜନନୀ ଓ ଶିଶୁ ସୁରକ୍ଷା ଯୋଜନା ରହିଛି, ଇଏ କେତେ ପହଞ୍ଚି ପାରିଲା, କେତେ ମା ମାନେ ରାସ୍ତାରେ ଘାଟରେ ଅଟୋରେ ପ୍ରସୂତି କରୁଛନ୍ତି ତାର ହିସାବ ମଧ୍ୟ ଆମେ ଦେଇଛୁ। କାହିଁକି ଶିଶୁମାନଙ୍କ ପାଖରେ ପହଞ୍ଚି ପାରିଲାନି ଉତ୍ତମ ଧରଣର ଯେଉଁ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା, ଜାପାନୀ ଜ୍ୱରଠୁ ଆରମ୍ଭ କରିକିରି ଶିଶୁ ମଡ଼କ ପର୍ଯ୍ୟନ୍ତ, ଶିଶୁ ଭବନ ଶିଶୁ ମଡ଼କ ପର୍ଯ୍ୟନ୍ତ, ଇଏ ସବୁ କଥା ଆମେ ସେଥିରେ ଉଲ୍ଲେଖ କରିଛୁ। ରାଜ୍ୟ ସରକାର ରେସନ କାର୍ଡ ପହଞ୍ଚଉଛନ୍ତି, କେତେ ଅସଲ ହିତାଧିକାରୀଙ୍କୁ ପହଞ୍ଚେଇ ପାରିଲେ ନା ତାଙ୍କର ମେୟର ନେଇଗଲେ, ତାଙ୍କର ବିଧାୟକଙ୍କ ସ୍ତ୍ରୀ ନେଇଗଲେ ରେସନ କାର୍ଡ, ସେ ବିଷୟ ବି ରହିଛି। ଇଏ ଆମର ଉଦ୍ଦେଶ୍ୟ, ଇଏ ଠିକ ଅସଲ ଚିତ୍ର ପିଲାଙ୍କ ପାଖରେ ପହଞ୍ଚୁ, ପିଲା ବିଭ୍ରାନ୍ତି ହେଇକିରି ରାଜ୍ୟ ସରକାରଙ୍କ କଥାରେ ବିଭ୍ରାନ୍ତି ହେଇକିରି ଭୁଲ ତଥ୍ୟ ନ ଲେଖନ୍ତୁ। ତେଣୁ ଠିକ ଠିକ ତଥ୍ୟ କେମିତି ପିଲାଙ୍କ ପାଖରେ ପହଞ୍ଚିବ ତା ପାଇଁ ଆମେ ଏ ୱେବସାଇଟଟି କରିଛୁ। ଅଗଲା ଟପିକ ହେଲା ଅଗ୍ରଣୀ ଓଡ଼ିଶା, ଜାତୀୟ ସ୍ତରରେ ଓଡ଼ିଶା ସବୁ କାର୍ଯ୍ୟକ୍ରମରେ ଅଗ୍ରଣୀ। କେତେଟା କେନ୍ଦ୍ରର ଯୋଜନା ରାଜ୍ୟ ସରକାର ନିଜ ନାଁରେ ଚଲାଉଛନ୍ତି, କେତେଟା କେନ୍ଦ୍ରୀୟ ଯୋଜନାର କେନ୍ଦ୍ରରୁ କେତେ ପଇସା ଆସୁଛି, ରାଜ୍ୟ ସରକାର ତାକୁ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଥିରୁ କେତିକି ଭାଗ ତାଙ୍କର ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବଣ୍ଟା ହେଉଛି, ଆଉ କେତେ କାର୍ଯ୍ୟକ୍ରମ ଅସଲି ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି, ଇଏ ସବୁ ଆମେ ସେଥିରେ ଉଲ୍ଲେଖ କରିଛୁ। କେତେ ସ୍ୱଚ୍ଛ ଭାରତରେ କେତେ ପାଇଖାନା ତିଆରି ହେଇପାରିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା କେତେ ନମ୍ବରରେ ଅଛି, ସବୁଠୁ ଅଗ୍ରଣୀ ବୋଲି କହୁଛନ୍ତି, ଓଡ଼ିଶା କେତେ ନମ୍ବରରେ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅସଲ ହିତାଧିକାରୀକୁ ବାଣ୍ଟିବାରେ, ଆଉ ସ୍ୱାସ୍ଥ୍ୟ ସେବାରେ, ଶିକ୍ଷା, ଉତ୍ତମ ଧରଣର ଶିକ୍ଷାରେ, ଏ ସବୁ ବିଷୟ ଆମେ ଉଲ୍ଲେଖ କରିଛୁ। ଚାଷୀ ଭାଇମାନଙ୍କୁ କେତେ ମିଳିପାରୁଛି, ତାଙ୍କ ପାଇଁ ଯେଉଁ ଆସୁଛି ଫସଲ ବୀମା ଯୋଜନା ହଉ ବା ଆମର ଯେଉଁ ଜଳସେଚନର ବ୍ୟବସ୍ଥା ରହିଛି, ଇଏ କେତେ ରୂପାନ୍ତର ହେଇପାରୁଛି, ରାଜ୍ୟ ସରକାର କେତେ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁଛନ୍ତି, ସବୁ ବିଷୟ ଆମେ ଡିଟେଲରେ ଲେଖିଛୁ। ଆଉ ଇଏ ସବୁର ଗୋଟେ ଗୋଟେ ମଡେଲ ପ୍ରବନ୍ଧ ଆମେ ତିଆରି କରିଛୁ। ଆମେ ଅନୁରୋଧ କରୁଛୁ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ଇଏ ଦୟାକରି ଏଇ studenttips.in, www.studenttips.in ଏଇ ୱେବସାଇଟକୁ ଆସନ୍ତୁ, ନିଜେ ପଢ଼ନ୍ତୁ, ନିଜେ ଆକଳନ କରନ୍ତୁ, ତାପରେ ନିର୍ଣ୍ଣୟ ନିଅନ୍ତୁ ସେ ପ୍ରବନ୍ଧରେ କ'ଣ ଲେଖିବେ। ବହୁତ ବହୁତ ଧନ୍ୟବାଦ।